Hello everyone, welcome to our channel. ନୋଟ୍ସର PDF download କରିବା ଆଗରୁ ଫାର୍ଷ୍ଟ ଭିଡ଼ିଓକୁ ଟିକେ ଦେଖି ନିଅନ୍ତୁ। ତ ଏଇ ଭିଡ଼ିଓରେ ଆପଣମାନେ ତପସ୍ୱିନୀର ପତ୍ର, ଆମର +2 ସେକେଣ୍ଡ ଇୟର୍ CHSE MIL ଓଡ଼ିଆରେ ଗୋଟେ ପଦ୍ୟ ଅଛି, ଯେଉଁଟାକି ତପସ୍ୱିନୀର ପତ୍ର। ଏଇ ପଦ୍ୟର ନୋଟ୍ସ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଅଛି ତପସ୍ୱିନୀର ପତ୍ର ପଦ୍ୟର। ସେ କୋଶ୍ଚିନ୍ଟା ହେଉଛି, ତପସ୍ୱିନୀର ପତ୍ର କବିତାରୁ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱର ସୂଚନା ଦିଅ। ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ଏଇ PDFରେ ଲେଖିଛି। ତ ଆପଣ ନୋଟ୍ସ ପଢ଼ନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆମର ସିଲାବସ୍ରେ ମଧ୍ୟ ମେନସନ୍ କରିଛି, ପ୍ଲସ୍ ଯେଉଁ CHSE MIL board exam ହେଉଛି ସେଥିରେ ମଧ୍ୟ ଲେଖା ହେଇଛି କି ଲଙ୍ଗ୍ କୋଶ୍ଚିନ୍କୁ 150ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ତ ଆପଣ ଗୋଟେ କାମ କରନ୍ତୁ, ଫାର୍ଷ୍ଟ ନୋଟ୍ସକୁ ପଢ଼ନ୍ତୁ, ତାପରେ ଆପଣ ଶବ୍ଦକୁ ଗଣି ନିଅନ୍ତୁ, କାରଣ ମୁଁ ଆଉ ଶବ୍ଦ ଗୁଡ଼ାକ ଆଉ ଗଣିନି। ତ ଶବ୍ଦକୁ ଗଣି ନିଅନ୍ତୁ, ଯଦି 150ଟି ଶବ୍ଦ ସମାନ ହେଉଛି ଦେନ୍ ଠିକ୍ ଅଛି, ଯଦି କମ୍ ହେଉଛି ତାହେଲେ 2-3 ଲାଇନ୍ ଆପଣ ଏଡ଼୍ କରିଦେବେ ଏଇ ପଦ୍ୟରୁ, ଆଉ ଯଦି ଅଧିକା ହେଇଯାଉଛି ତାହେଲେ 2-3 ଲାଇନ୍ ଆପଣ କାଟିପାରିବେ। ମାନେ ଯେତିକି ଆପଣ 150ଟି ଶବ୍ଦ ମଧ୍ୟରେ ହିଁ ଉତ୍ତର ଦେବେ, ଅଧିକ ଲେଖିଲେ ଆପଣଙ୍କୁ କେହି ମଧ୍ୟ ଏକ୍ସଟ୍ରା ମାର୍କ ଦେବେନି। ତ ସେ ଯେତିକି କହିଛି ସେତିକି ହିଁ ଲେଖନ୍ତୁ, 150ଟି 160ଟି ହେଲେ ମଧ୍ୟ ଚଳିବ, ପାଖାପାଖି 150ଟି ଶବ୍ଦ ମଧ୍ୟରେ ଆପଣ ଉତ୍ତର ଦେବେ। ତା ସହିତ ନୋଟ୍ସକୁ ପଢ଼ନ୍ତୁ, ଯଦି କିଛି ବି ଡାଉଟ୍ ରହୁଛି ଦେନ୍ ଆପଣ ମୋତେ ପଚାରିପାରିବେ। ଯଦି ହ୍ୟାଣ୍ଡ ରାଇଟିଂ ବୁଝୁନି ତାହେଲେ ଯେଉଁ ୱାର୍ଡ଼ ବା ଯେଉଁ ଶବ୍ଦ ଗୁଡ଼ାକ ଆପଣଙ୍କୁ ବୁଝା ପଡ଼ୁନି ତାକୁ ଗୋଲ ବୁଲେଇକି କିମ୍ବା ଏମିତି କିଛି ହାଇଲାଇଟ୍ କରିକି ଆପଣ ମୋତେ ଇନଷ୍ଟାଗ୍ରାମରେ ପଚାରିପାରିବେ, ମୁଁ ଆପଣଙ୍କୁ ସେଇ ୱାର୍ଡ଼ ଗୁଡ଼ାକ କହିଦେବି। ମୋର ଇନଷ୍ଟାଗ୍ରାମ ID ହେଉଛି ସୁମନ ଷ୍ଟଡି ଏକାଡେମୀ। ଆଉ ଏମିତି ନାହିଁ ଯେ ମୁଁ ଯେମିତି ଲେଖିଛି ନୋଟ୍ସ ଆପଣ ମଧ୍ୟ ଏକ୍ଜାମ୍ରେ ସେମିତି ଲେଖିବେ, ସେମିତି କିଛି ବି ନାହିଁ। ଆପଣ ନୋଟ୍ସକୁ ପଢ଼ନ୍ତୁ, ଯଦି ଭଲ ଲାଗୁଛି ଏମିତି ଲେଖନ୍ତୁ। ଆଉ ମୁଁ ଆପଣଙ୍କୁ ଯେମିତି ବୁଝା ପଡ଼ୁଛି ଆପଣଙ୍କ ନିଜ ଭାଷାରେ ଆପଣ ଲେଖିବେ। ମୁଁ ଏଇ ନୋଟ୍ସ ଦେବାର କାରଣ ହେଉଛି ଆପଣ ଜାଣିପାରିବେ ଯେ କୋଶ୍ଚିନ୍ ଆସିଲେ କେମିତି ନୋଟ୍ସ ଲେଖା ହୁଏ ଆଉ କେଉଁ କେଉଁ ପଏଣ୍ଟସ୍ ଗୁଡ଼ାକ ମେନ୍, ସେଥିପାଇଁ ମୁଁ ନୋଟ୍ସ କରିକି ଦେଉଛି। ତ ଆପଣ ପଢ଼ନ୍ତୁ, ବାସ୍ ଆପଣଙ୍କୁ ଯେମିତି ବୁଝିଲା, ଆପଣଙ୍କୁ ଯେମିତି ଭଲ ଲାଗୁଛି ସେ ଭାଷାରେ ଆପଣ ଭଲସେ ଲେଖିବେ। ତ ନୋଟ୍ସକୁ ଡାଉନଲୋଡ଼୍ କରନ୍ତୁ। ଆଉ ଆପଣଙ୍କୁ ଯଦି ଅନ୍ୟ କୌଣସି ପଦ୍ୟ କିମ୍ବା ଗଦ୍ୟ ହେଉ ଯଦି ନୋଟ୍ସ ଦରକାର ଥିବ ଦେନ୍ ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୋଟ୍ସ ପଢ଼ନ୍ତୁ। ଯଦି ନୋଟ୍ସ ଭଲ ଲାଗିବ ଦେନ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।